ଏଲଜାମଗୁଡାରେ ଟୋକୀମରା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବାଗଡେଣୀ ପଞ୍ଚାୟତ ଅଧୀନସ୍ଥ ଏଲଜାମଗୁଡାର ମଶାଣୀ ପଦରଠାରେ ମା ଠାକୁରାଣୀ ଧରଣୀ ପୀଠରେ ଟୋକୀମରା ଅନୁଷ୍ଠିତ ହୋଇଛି। ଏଥିରେ 34 ଗୋଟି ଗାଁର ଲୋକ ଯୋଗଦାନ କରି ଟୋକୀମରାକୁ ଶାନ୍ତି ଶୃଙ୍ଖଳାର ସହ ପରମ୍ପରା ରୀତିନୀତି ଅନୁଯାୟୀ କରିଥିଲେ। ଅନୁସୂଚିତ ଜାତିମାନଙ୍କର ବୀର ବାଦ୍ୟ ସୋଲପୁଲିସାନ ଘଣ୍ଟ ଢାପ ମହୁରୀରେ ଏଲଜାମଗୁଡା କମ୍ପି ଉଠିଥିଲା। ଏହା ପ୍ରତିବର୍ଷ ହୋଇଥିବା ବେଳେ ଚଳିତ ବର୍ଷ ଏଲଜାମଗୁଡାରେ ହୋଇଛି। ଏଥର କାର୍ଯ୍ୟକାରୀମାନେ ହେଲେ ଦେଶାରୀ ଧନ ସିଂ ମାଝୀ ଜାନି, ସାନମାଝୀ ରୂପା ସିଂ ମାଝୀ, ରାପେୟା ଧନସିଂ ମାଝୀ, ସୁନା ସିଂ ମାଝୀ, ମୂଳାଧାରୀ ବିଜୟୀ କବାଡି ଦାହୁ ମାଝୀ ଗାଁର ମୂଳଧାରୀ ଠାକୁରାଣୀ ପୂଜା କମିଟି ଉକ୍ତ କାର୍ଯ୍ୟକ୍ରମକୁ ଆୟୋଜନ ଏବଂ ସହଯୋଗ କରିଥିଲେ।
ବା ଦଶହରା ମାଟରୁ ଆରମ୍ଭ କରି କରି ଦିଆଲ ଗଲା, ଗୁଡ଼ି ସଗଲେ, ମୁଣ୍ଡା ମାରିଲେ, ଯାହା କଲେ, ଆଜି ଏ ଟୋକୀମରା କଲେ। ଶନିବାର ଦିନୁ ଆରମ୍ଭ କରି କରି ଏଇ ଶନିବାରକେ ଆଠ ଟୋକି ମାରିଲେ। ଏଟା ହେଲା ମା ଧରତୀ ମାତା କେ ଶାନ୍ତି କରି ରଖିଲେ।
ଏ ଟକି ଏଟା କେନ୍ ଜାଗା ଏଇଟା ହେଇଛେ?
ଏଇଟା ହଉଛି ଲାଟିଆଗୁଡ଼ା ଜାମଗୁଡ଼ା ଜାଗାରେ।
ହଁ, ଏଟା କେତେ ବର୍ଷ କେ ଏଇଟା ହେଇଛେ?
ଏଟା ହେଲା କେତେ ବର୍ଷ ତମ ଗାଁ ଟୋକି ମାରି କରି 20 ବର୍ଷ ଗୋଟେ।
ହୁଁ।
20 ମୁଁ 20 କରି ଦେଖି ଦେଇଛି 20 ବର୍ଷ।
ହୁଁ।
ଏ ମାଟି ମାକେ ଶୋଇଥିଲା କିନା ମୁଇଁ ଉଠେଇ କରି ବଗ ଦେଲି ଆଜି।
କାଣା ଭୋଗ ଦେଲେ?
ବଗ ଦେଲି ବୋଲେ ନଡ଼ିଆ আর କହିବେନି ବାପା, ଫୁଲ ମାଲ କରି କରି ମା 17 ଲାખ ଟିକେ ଉପାୟ କରି ଏତିକି ବାଇକି ଜମାଇ କରି ସମସ୍ତେ ଦେଖ ଭାଇମାନେ ବୋଲି ଦେଖାଇଦେଲେ।
ଆଦିବାସୀ ପରମ୍ପରା ଧରିକରି ଆଗେ ଯେତେବେଳେ ହେଇଥିଲା, ଭୀମାମାନେ କରୁଥିଲେ, ସେ ପରମ୍ପରା ନେଇକରି ଆମର ଆଦିକନ୍ଦନେ ଏଟା ମା ମାଟିକେ ଆମେ ଗଡ୍ରା ମରା କରବାର୍ ଲାଗି ଆଜି ଉତ୍ସାହିତ କରି କରି ଆମର ଆଦିବାସୀ ପରମ୍ପରା କରି କରି ଆମେ ଆଜି ମାନି ନେଲୁ ଆର୍ ଆଜି ଗଡରା ଏନେ ମାରଲୁ।
କେତେ ବର୍ଷ ପରେ ଏଇଟା ହେଇଛି?
ଏ ମାଟି ମା
ଏଟା 30 ବର୍ଷ ପରେ ମରା ହେଉଛି।
30 ବର୍ଷ କେ ଥରେ ମାରା ହେବା?
20 ବର୍ଷ
30 ବର୍ଷ କେ ଥରେ ମରା ହେଇଛି ଟୋକୀମରା? ଏଇ ଟୋକୀମରା କାହିଁ ଯେ କରାଯାଏସି?
ଟୋକି ମାରା କାହିଁ କରାଯାଇଛି କି ଗାଁ ମାଟି କି ମା ଧରତୀ ମାଟି ଶାନ୍ତି ହେବ ବୋଲିକିନା ଟୋକି ମାରା କରାଯାଇଛି।
ଶାନ୍ତି হয়।
ଏଇଟା ବର୍ଷକେ କେତେ ଥର କରାଯାଏସି?
ବର୍ଷକେ ନାଇଁ।
ଏଟା ହଉଛି ସବୁ ବର୍ଷେ ଗୋଟେ ଥର କରାଯାଇଛି ଯେ ସେଟା ଆଜି କଲୁ ଆମର ଗାଁରେ ଯେ ଆର୍ 20 ବର୍ଷ ନା 25 ବର୍ଷ ଧରି କରି ଆର୍ ଥରେ ହେବ।
ତ ବର୍ଷକେ ନାଇଁ ନାଇଁ, 20 30 ବର୍ଷ କରି।
ଆପଣଙ୍କର ପରିଚୟ ଦିଅ ନା, ଆଉ ଆଜିର କାର୍ଯ୍ୟକ୍ରମ କ'ଣ କହିବେ?
ମୋ ନାଁ ସୋମନାଥ ନାୟକ, ଏଲ ଜାମଗୁଡ଼ା। ଆଜି ନୂତନ ବର୍ଷ 2024ର ଗଣପର୍ବ ଟୋକି ପର୍ବ ଆଜି ଆମ ଗାଁରେ ଅନୁଷ୍ଠିତ ହେଇଛି। ଆଉ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଆମର ହଜାର ହଜାର ବର୍ଷର ପରମ୍ପରାକୁ ନେଇକିନା ଯେଉଁ ଆମର ଅଞ୍ଚଳରେ ଗୋଟେ ଟୋକି ପର୍ବ ବୋଲିକରି ନାଁ ଦିଆଯାଇଛି। ଆଉ ସେ ଟୋକି ପର୍ବ ଆଜି ଶତାଧିକ ଗାଁର ଗ୍ରାମର ଟାଙ୍ଗି ଏବଂ ଛୁରୀ ଆସିଥିଲା। ଆଉ ଯେଉଁ ପରମ୍ପରା ରୀତିନୀତି ହିସାବରେ ଯେଉଁ ଗଡରାକୁ ଆମେ ତୁପକା ବୋଲି କୁହାଯାଉଛେ, ସବୁ ଟାଙ୍ଗି ଆଉ ଛୁରୀକେ ସତର୍କେ ତୁପକା ଦିଆଯାଇଥିଲା। ଆଉ ଶାନ୍ତି ଶୃଙ୍ଖଳା ଭାବରେ ହଜାର ହଜାର ଲୋକ ଆସି ଯାତ୍ରା ଏଇ ଆମ ଗାଁରେ ଲଠିଆଗୁଡ଼ାରେ ମାନେ ଖୁସି ଅନୁଭବ କରିଥିଲେ।
ନଟା ସାନ ମାଝି।
କେନ୍ ଗାଁ?
ଏ ଲଟିଆଗୁଡ଼ା ଜାମଗୁଡ଼ା।
କାଣା ଅଛ ଏଇନେ?
ଜାନି କାମ କରୁଛି।
ଆଚ୍ଛା, ଆଜି ଯେନ୍ ଟୋକୀମରା ହେଲା କେତେ ବର୍ଷ ହେଇଥିଲା ଆଉ କାଣା କ'ଣ କହିବେ?
ଆଜି ଏଟା 20 ବର୍ଷ ହେଇଥିଲା। ଆଗେ କାମ ଶନିବାର ଦିନରୁ ରାତିଟା କଲୁ, ଆରେ ସକାଳ ପାରାକେ ରବିବାର ହେଲା ଗଡରା ମାରିଲୁ।
କେତେ ଖଣ୍ଡ ଗାଁ ଲୋକ ଆସିଥିଲେ?
ମୁଇଁ ତ 50ଟା।
50ଟା।
50 ଖଣ୍ଡ ଗାଁ ଲୋକ ଆସିଥିଲେ।
50ଟା।
ବହୁତ ସୁଖ ମାନେ ଭିଡ଼ ଜମିଥିଲା ନାଇଁ କି?
ହଁ।
ହଁ।
ହଁ, 50ଟା ଟାଙ୍ଗି ରୁଣ୍ଡି ଥିଲା।
ଶାନ୍ତି ଶୃଙ୍ଖଳାରେ ହେଇଥିଲା?
ହଁ, 50ଟା ଟାଙ୍ଗି ରୁଣ୍ଡି।
ଗ୍ରାମ ହେଉଛି ଏଲ ଜାମଗୁଡ଼ା, ପଞ୍ଚାୟତ ବାଗଡେଣି।
ପଞ୍ଚାୟତ ବାଗଡିଆଣ।
ଆଜି ଯେନ୍ ଟୋକୀମରା ହେଇଥିଲା, କାଣା କହିବେ?
ଏଟା ହଉଛି ଆମର ପାରମ୍ପରିକ ଆଦିବାସୀଙ୍କର ରୀତିନୀତି, ଆମ ପର୍ବ, ବହୁତ ଗୁଣ ପର୍ବ। ଏଟା ଗୋଟେ ବହୁତ ନୀତି ପର୍ବ, ବହୁତ ଯଜ୍ଞତା ପର୍ବ, ବହୁତ ଲୋକଙ୍କର ପରିଚୟ, ବହୁତ ଲୋକଙ୍କର ମିଳିତ। ଏଟା ହଉଛି ଆଜିକେ 37 ଖଣ୍ଡ ଗାଁର ଲୋକ ଏଇ ଜାଗାନେ ଦଳ ରୁଣ୍ଡିଥିଲେ। ସେଇ ରୁଣ୍ଡିଥିଲା ଦଳରେ ଗୋଟିଏ ଗଡରା ଥିଲା ଛୋଟିଆ ଯାକ। ସେ ଗଡରା ପାଇଁ ସହସ୍ର ଲୋକେ ଶତ୍ରୁ ବିରୋଧୀ କାହାର ମାଣ୍ଡ ଗୋଲ କଲି ଝଗଡ଼ା ଲାଗବାର ଥିଲା। ଆମର ଗାଁ ମାଟି ଭଲ ଶାନ୍ତି, ଭଲ ଯୋଗ୍ୟତା, ଖୁସି ଆନନ୍ଦରେ ସେ ମାଂସ କାଟିକରି ନେଲେ। ଏ ଭାଇମାନଙ୍କର ତାଙ୍କର ବି ଭାଗ୍ୟ, ଆମର ବି ଭାଗ୍ୟ ଭଲ, ସବକ ଭାଇମାନଙ୍କର ଆମର ଖୁସି।
କଳାହାଣ୍ଡିରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।